0.000009%।
ନାଇଁ ନାଇଁ, ଭଲ କଥା।
ଦେଖ, ଏଇଠି ଲେଖା ହେଇଛି।
ଆଉ ଖାଇକି ଆଇଲେ ଯୁଦ୍ଧ କରିବାକୁ
ଆଉ ଗୋଟେ କହୁନୁ, ଦି ଜଣ ଚଷମା ଲଗେଇ, ଜଣେ ଚଷମା।
ଏଇଠି ଲେଖା ହେଇଛି ହାପି ବାର୍ଥଡେ, କିନ୍ତୁ ଏଜ୍ଟା ଟିକେ ଭୁଲ ଭାଲ ହେଇଗଲା ବୋଲି ଏଟାକୁ ଆମେ ଫଟେଇ ଦେଲୁ। ହଁ। ଆଉ
ଗୋଟେ ବର୍ଷ ବଢେଇ ଦେଇଥିଲା ବୋଲି ଫଟେଇଦେଲ।
ହଁ, ସେଥିପାଇଁ ଆମେ ଚାହୁଁନା ଆଉ ବଢ଼େଇବା ପାଇଁ ବର୍ଷ।
ଆଇସ୍କ୍ରିମ୍ କାଟି ନାହିଁ।
ନିଜ ଭଉଣୀ।
ଆଉ ଏଠି ଇଏ ଖାଇ ଦେଇକି ପଳେଇ ଆସିଲେ। ତାଙ୍କୁ ଭୋକ ପ୍ରବଳ, ଖାଇ ଦେଇକି କାଗଜ ବି ଖାଇଗଲେଣି। ଇଏ କହୁଛନ୍ତି ଖଟ ଖାଇ ଖଟୁଲି ଖାଇଦେବେ, ତେଣୁକରି ଆଇସ୍କ୍ରିମ୍ ଖାଇ କାଗଜ ଖାଇ ଦେଇଛନ୍ତି। ଆଉ ଇଏ ତ କହିଲେ ମୁଁ ଘରକୁ ନେଇଯିବି ଆଇସ୍କ୍ରିମ୍। ଆଉ କହିଲେ ମୁଁ ଏଠି ଖାଇପାରିବିନି, ମୁଁ ଘରକୁ ନେଇଯିବି ଆଇସ୍କ୍ରିମ୍ ଏଠି। ଆଉ ଏଠି ତ ଆମର ଆଉ ଜଣେ ଭାଇ ଆମର ଶୋଇଛନ୍ତି, ସେ ଅନନ୍ତ ଶୟନରେ ଅଛନ୍ତି। ଆଉ ଠିକ୍ ଅଛି, ସେ ଟିକେ ଧୀରେ ଧୀରେ ହସୁଛନ୍ତି। ଆଉ ତାଙ୍କ ଲକ୍ଷ୍ମୀ ଏଇଠି ବସିଛନ୍ତି। ଆଉ ଏଇ ଯୋଉ ମଝିରେ ଯୋଉ ଲୋକଟା ବସିଛନ୍ତି କଳା କଳା, ତାଙ୍କର ଅର୍ଦ୍ଧାଙ୍ଗିନୀ। ଗିନି ବଜାଉଛନ୍ତି ବସିକି ସେଠି, ଗିନି ହାତରେ ନାହିଁ। ଏଠି ଇଏ ହେଲା ଆମର ହୋମ୍ ମିନିଷ୍ଟର, ଏଇଠି ବସିଛନ୍ତି। ପୁରା ଦେହ ଟିକେ ଭଲ ନାହିଁ ବୋଲି ଆଜି ଟିକେ ଚୁପଚାପ ହେଇକି ବସିଛି, ନହେଲେ ଏତେବେଳକୁ ସିଏ ଆଉ ଏପଟ ସେପଟ ଖାଲି ଡିଆଁ ମାରନ୍ତାଣି, ହେଲିକପ୍ଟର ହେଇକି ବୁଲନ୍ତାଣି। ସେଇଥିପାଇଁ ଆଜି ତାଙ୍କର ଆମର କେକ୍ କଟା ହେଇଥିଲା। କେକ୍ କଟାରୁ ଏତିକି କେକ୍ ଆହୁରି ବଳିଛି। ଏଇ ତାଙ୍କ ଚେରି। ହଉ।
ଘରୁ ଆଣିଥିଲେ।
ହଉ, ନେଇଯାଅ। ଏଇ ହାଇ ମାରିଲେଣି ପ୍ରବଳ ଜୋର, ନିଦ ପ୍ରବଳ। ସକାଳୁ କାମ କରି କରି ଆଉ ସକାଳୁ କାମ କରି କରି ଫୁର୍ସତ ନାହିଁ। ଆଉ ଆଜି ତମ ଜନ୍ମଦିନ, ତା ପାଇଁ କିଛି ଗୋଟେ କୁହନ୍ତୁ। ଆପଣଙ୍କୁ ଆଜି କେମିତି ଲାଗୁଛି? ଆମର ଏ ସାଜସଜ୍ଜାଟା କେମିତି ଲାଗୁଛି? ହଁ।
ଆଜି ମୋ ଜନ୍ମଦିନରେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କାରଣ ଆପଣମାନେ ଏତେ ସୁନ୍ଦର ଭାବେ ସଜେଇଛନ୍ତି। ହେଲା। ଆଉ ଆପଣମାନେ ଏତେ ସୁନ୍ଦର ଭାବେ ମୋ ଜନ୍ମଦିନଟାକୁ ସେଲିବ୍ରେସନ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ହେଲା।
କେହି ଯିବନି, ଖାଇ ପିଇ ଘରକୁ ଯିବେ।
ହଁ, କେହି
ଆଉ ଜନ୍ମଦିନରେ ଆପଣଙ୍କୁ ଗିଫ୍ଟ କ'ଣ ମିଳିଲା?
ଜନ୍ମଦିନରେ ଗିଫ୍ଟ ମିଳିଲା ଠୁଟୁ ନାହିଁ, ଏଇ ଡେକୋରେସନଟା ମିଳିଲା ଆଉ।
ଆଚ୍ଛା, ଡେକୋରେସନଟା ମିଳିଲା। ହଁ, ସେଇଟା ବି ଘର ଭିତରେ ରହିଲା ନା।
ଆପଣମାନେ ଆସିଲେ, ଏଟା ହେଲା ଫାଷ୍ଟ ଗିଫ୍ଟ। ଏତେ କଷ୍ଟ କରିକି ସମୟ ବର୍ବାଦ କରିକି ସଜେଇଲେ, ସିଏ ଆଉ ଗୋଟେ ଗିଫ୍ଟ। ତାପରେ ଆଉ କଣ କରିବି? ତାପରେ ମୋ ବାର୍ଥଡେକୁ ୟାଦଗାର ବନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଠିକ୍ ଅଛି, ଧନ୍ୟବାଦ।
ହେଲା।